ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଭାରତ ଆସିବ ଶେଷ ରାଫେଲ। 15 ଡିସେମ୍ବର ସୁଦ୍ଧା ଦେଶରେ ପହଞ୍ଚିବ ଏହି ଯୁଦ୍ଧ ବିମାନ। ଜାଣନ୍ତୁ ଏହାର ବିଶେଷତ୍ୱ କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦୀର୍ଘ ସମୟ ଅପେକ୍ଷାର ଅନ୍ତ ଘଟିଛି। ଦେଶକୁ ମିଳିବାକୁ ଯାଉଛି ଶେଷ ରାଫେଲ ବିମାନ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଯୁଦ୍ଧ ବିମାନ ଭାରତ ଆସିବା ନେଇ ତାରିଖ ଧାର୍ଯ୍ୟ ହୋଇଛି। ଆସନ୍ତା ଡିସେମ୍ବର ମାସରେ ଫାଇଟର ଜେଟ୍ ଭାରତରେ ପହଞ୍ଚିବ। ପୂର୍ବରୁ 35ଟି ବିମାନ ଆସିସାରିଥିବା ବେଳେ ଏବେ ଶେଷ ବିମାନ ଆସିବାକୁ ଯାଉଛି। ଆସନ୍ତା ଡିସେମ୍ବର 15 ତାରିଖ ସୁଦ୍ଧା ଭାରତକୁ ମିଳିବ ରାଫେଲ ଯୁଦ୍ଧ ବିମାନ। 2016ରେ 36ଟି ରାଫେଲ ଜେଟ୍ ଆଣିବାକୁ ଫ୍ରାନ୍ସ ସହିତ ବୁଝାମଣା କରିଥିଲେ କେନ୍ଦ୍ର ସରକାର। ଏଥିପାଇଁ 60,000 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ପ୍ରତିରକ୍ଷା ବିଭାଗର ଅଧିକାରୀଙ୍କର କହିବା ଅନୁଯାୟୀ, ଫ୍ରାନ୍ସରୁ ଏପର୍ଯ୍ୟନ୍ତ 35ଟି ରାଫେଲ ଯୁଦ୍ଧ ବିମାନ ମିଳିସାରିଛି। ତେବେ ଶେଷ ରାଫେଲ ଆସିବା ନେଇ ଫ୍ରାନ୍ସ ସହିତ ଆଲୋଚନା ଚାଲିଛି ଏବଂ ଏହା ଆସନ୍ତା ମାସରେ ଭାରତରେ ପହଞ୍ଚିବ। ପୂର୍ବରୁ ଭାରତ ଆସିଥିବା 35ଟି ରାଫେଲ ବିମାନ ମଧ୍ୟରୁ କିଛି ପଞ୍ଜାବର ଅମ୍ବାଲା ଓ ପଶ୍ଚିମବଙ୍ଗର ହାସିମାରା ଏୟାରବେସ୍ରେ ମୁତୟନ କରାଯାଇଛି। ଅନ୍ତିମ ରାଫେଲ ଆସିବା ପୂର୍ବରୁ ଏହାର ସବୁ ଯନ୍ତ୍ରାଂଶକୁ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଏହି ବିମାନକୁ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ପାଇଁ ବ୍ୟବହାର କରାଯାଉଥିଲା। ଶେଷ ରାଫେଲ ମିଳିବା ପରେ ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। ଭାରତୀୟ ନିଜର ସମସ୍ତ ଯୁଦ୍ଧ ବିମାନକୁ ଅପଗ୍ରେଡ୍ କରିବା ପୁଣି ପ୍ରସ୍ତୁତ ଆରମ୍ଭ କରିଛି। ଏହା ସହିତ ଏହାକୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ରରେ ଲେସ୍ କରାଯିବ। ସେପଟେ ଭାରତକୁ ମିଳିଥିବା ରାଫେଲ ଯୁଦ୍ଧ ବିମାନ 4.5 ପିଢ଼ିର। ଶତ୍ରୁକୁ କ୍ଷଣକ ମଧ୍ୟରେ ମାତ ଦେବାରେ ମାହିର ଏବଂ ଫାଇଟର ଜେଟ୍। ତେବେ ଏଥିରେ ଆଡଭାନ୍ସ ଟେକ୍ନୋଲୋଜି, ଅତ୍ୟାଧୁନିକ ରାଡାର ସିଷ୍ଟମ ବ୍ୟବହାର କରାଯାଉଛି। ରାଫେଲରେ ଦୀର୍ଘ ପଥ ଉଡ଼ାଣ ରହିବାର କ୍ଷମତା ରହିଛି। ଆକାଶ ମାର୍ଗରୁ ଆକାଶ ଓ ଭୂପୃଷ୍ଠରୁ ମିସାଇଲ ନିକ୍ଷେପ କରିବାର ମଧ୍ୟ କ୍ଷମତା ରହିଛି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଭାରତର ପ୍ରତିରକ୍ଷା ପାଇଁ ଆହୁରି ଖୁସି ଖବର ଯେ ଭାରତ ଆସି ପହଞ୍ଚିବ ଶେଷ ରାଫେଲ। ତେବେ ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।